ନମସ୍କାର, ସର୍ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ headlines.
Headlines is brought you by.
Khimji, jewelers since 1936.
ଓକିଲଙ୍କ ଆନ୍ଦୋଳନରେ ଭିନ୍ନ ମୋଡ଼, କାର୍ଯ୍ୟବନ୍ଦରୁ ଓହରିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। ହାଇକୋର୍ଟ ବାର ଆସୋସିଏସନ ଉପସଭାପତି ପଦରୁ ଇସ୍ତଫା ଦେଲେ ବଂଶୀଧର ଶତପଥୀ। କଟକକୁ ପୁଣି ଫେରିଲା ଜଣ୍ଡିସ୍, ଜୋବ୍ରା ପରେ ଏବେ କାଠଗଡ଼ ସାହିରେ ବ୍ୟାପିଲା। ପ୍ରଭାବିତ ଅଞ୍ଚଳରେ ପ୍ରତିକାର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦୁର୍ନୀତି ଓ ପିସି କାରବାର ପ୍ରତିବାଦରେ ରାଜ୍ୟ ସାରା ବିଜେପିର ବ୍ଲକ କାର୍ଯ୍ୟାଳୟ ଘେରାଉ, ସରକାରଙ୍କ ବିରୋଧରେ ବିକ୍ଷୋଭ। 29 ଓ 30ରେ ବି ଆନ୍ଦୋଳନ କରିବ ଦଳ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 24 ଘଣ୍ଟା ଭିତରେ ନେଇପାରେ ଲଘୁଚାପର ରୂପ। ପାଣିପାଗ କେନ୍ଦ୍ରର ସୂଚନା, କାଲିଠୁ 30 ଯାଏ ବର୍ଷା ସମ୍ଭାବନା। ଏବଂ ଚୌଦ୍ୱାରରେ ଉଦଯାପିତ ହେଲା କୁମାର ଉତ୍ସବ, ବିସର୍ଜିତ ହେଲା ସହରର 40ରୁ ଅଧିକ ମେଢ଼। ଦେବାଦେବୀଙ୍କୁ ଦର୍ଶନ ପାଇଁ ମେଲଣ ପଡ଼ିଆରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓକିଲମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଦେଖାଦେଇଥିବା ପରିସ୍ଥିତିକୁ ନଜରରେ ରଖି ଜେଲ୍ ପରିସରରେ କ୍ୟାମ୍ପ କୋର୍ଟ ହେବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ସବୁ ଜିଲ୍ଲା ଏବଂ ଦୌରାଜଜଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୁକ୍ତମାନଙ୍କୁ ଜାମିନ ପ୍ରଦାନ ବେଳେ ସବୁ ନିୟମକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। କୋର୍ଟ କାର୍ଯ୍ୟଦିବସର ସମୟ ଅନୁଯାୟୀ କ୍ୟାମ୍ପ କୋର୍ଟ ହେବ ବୋଲି ଚିଠିରେ ନିର୍ଦ୍ଦେଶ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅର୍ଥାତ୍ କଟକ ବ୍ୟୁରୋ ଚିଫ୍ ଅଛନ୍ତି ଗୌତମ ପଣ୍ଡା। ଗୌତମ, ପୁରା ଅପଡେଟ୍ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ରଶ୍ମିରଞ୍ଜନ, ଦେଖନ୍ତୁ, ପ୍ରକୃତ ପକ୍ଷେ ସେ ଯୋଉ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗରେ ନୁହଁ, ଯେହେତୁ ବିଭିନ୍ନ କାରଣରୁ ଜେଲ୍ ଭର୍ତ୍ତି ହୋଇଯାଇଛି, ତେବେ ମୋଟାମୋଟି ଉପରେ ସେ ପ୍ରସଙ୍ଗରେ ସ୍ପଷ୍ଟ ନ କରିଥିଲେ ମଧ୍ୟ ଜେଲର ଯେଉଁ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଛି, ଯେ କଏଦୀଙ୍କ ଅହେତୁକ ସଂଖ୍ୟା ବୃଦ୍ଧି ହୋଇଛି, ସମ୍ପୂର୍ଣ୍ଣ ସେଠି ଅସହାୟ ଅବସ୍ଥାରେ ରହିଛନ୍ତି କଏଦୀମାନେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆନ୍ଦୋଳନ ଜାରି ରହିଛି, ଆନ୍ଦୋଳନ ଯୋଗୁଁ ଅନେକ ଛୋଟ ଛୋଟ ଅପରାଧରେ ସମ୍ପୃକ୍ତ ହୋଇଥିବା ବ୍ୟକ୍ତିମାନେ ମଧ୍ୟ ଜେଲ୍ ନ ପାଇ, ସେମାନେ ଜେଲ୍ ବେଲ୍ ନ ପାଇ ଜାମିନ ଜେଲରେ ସଢୁଛନ୍ତି। ତେଣୁ ଏଭଳି ପରିସ୍ଥିତିକୁ କିଭଳି ଭାବରେ ଟ୍ୟାକଲ କରାଯିବ, ସେଥିଲାଗି ହାଇକୋର୍ଟ ତାଙ୍କ ପକ୍ଷରୁ ଏକ ପ୍ରଶାସନିକ ନିଷ୍ପତ୍ତି ନେଇଛନ୍ତି। ଏଟା କୌଣସି ଜୁଡିସିଆଲ ଅର୍ଡର ନୁହଁ, ଏଟା ଗୋଟେ ପ୍ରଶାସନିକ ନିଷ୍ପତ୍ତି। ଏହି ନିଷ୍ପତ୍ତି ଆଧାରରେ ସେ ସମ୍ପୂର୍ଣ୍ଣ ରାଜ୍ୟର ସମସ୍ତ ଜିଲ୍ଲା ଜଜମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ନିୟମିତ ଭାବରେ ଜେଲରେ କ୍ୟାମ୍ପ କୋର୍ଟ କରିବେ। କ୍ୟାମ୍ପ କୋର୍ଟର ଅର୍ଥ ହେଉଛି ଯେ ସମ୍ପୃକ୍ତ ବିଚାରପତି, ଯେଉଁ ବିଚାରପତିଙ୍କ ପାଖରେ ଜାମିନ ଆବେଦନ କରାଯାଇଥାଏ ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ ଜାମିନ ଆବେଦନ କରିଛନ୍ତି କିନ୍ତୁ ଆନ୍ଦୋଳନ ଯୋଗୁଁ ଶୁଣାଣି ହୋଇପାରି ନାହିଁ, ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁମାନେ ଏବେ ମଧ୍ୟ ପ୍ରଥମରୁ ଏବେ ଗିରଫ ହୋଇ ଜେଲକୁ ଆସିବେ, ସେମାନଙ୍କୁ ମଧ୍ୟ ଜେଲରେ କ୍ୟାମ୍ପ କୋର୍ଟର ସୁବିଧା ନେଇପାରିବେ। ତେଣୁ ଏଭଳି ପରିସ୍ଥିତି ସେମାନେ ଯୋଉ ରହିଛନ୍ତି ଜେଲ କର୍ତ୍ତୃପକ୍ଷ, ସେମାନେ ପାରାଲିଗାଲ ଭଲେଣ୍ଟିୟରଙ୍କ ଜରିଆରେ ଜେଲର ଅନ୍ତେବାସୀମାନଙ୍କୁ ସଚେତନ କରାଇବେ ଯେ ଏ ପ୍ରକାର କ୍ୟାମ୍ପ କୋର୍ଟର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ଠାରୁ ଜାମିନ ଆବେଦନ ଗ୍ରହଣ କରିବେ। ସେଇ ଆଧାରରେ କୋର୍ଟ ଯୋଉ ଜାମିନ ଯୋଉ ଆବେଦନ କରାଯାଇଥିବ, ସେ ସମ୍ପୃକ୍ତ ରେକର୍ଡ ଗୁଡ଼ିକ କୋର୍ଟର ଯୋଉ ସବ୍ ଇନ୍ସପେକ୍ଟର, କୋର୍ଟ ସବ୍ ଇନ୍ସପେକ୍ଟର ଅଛନ୍ତି, ସିଏସ୍ଆଇ ହୁଅନ୍ତୁ, ତାଙ୍କର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ତାଙ୍କ କୋର୍ଟର ଯୋଉ ପେଶକାର ଯୋଉମାନଙ୍କ କତିରେ ରେକର୍ଡ ରହିଥିବ, ସେମାନେ ସବୁ ଉପଯୁକ୍ତ ରେକର୍ଡ ଗୁଡ଼ିକୁ ନେଇକି କୋର୍ଟରେ ବିଚାରପତିଙ୍କ ସହିତ ଯିବେ। ସେଠି ଜାମିନ ଆବେଦନ ଶୁଣାଣି କରାଯିବ। ଜାମିନ ଆବେଦନ ଶୁଣାଣି ବେଳେ କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ସମ୍ପୃକ୍ତ ଅନ୍ତେବାସୀଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକ ରହିବେ ନାହିଁ ଏବଂ ଜେଲ କର୍ତ୍ତୃପକ୍ଷ ପାରାଲିଗାଲ ଭଲେଣ୍ଟିୟର୍ସ ରହିବେ, ସେମାନେ ତାଙ୍କୁ ସାହାଯ୍ୟ କରିବେ ଜେଲ ମାମଲାରେ ଶୁଣାଣିରେ। ଏବଂ ଯାହା ରେକର୍ଡ ପତ୍ର ରହିଥିବ, ପୋଲିସ ଯାହା ରେକର୍ଡ ପ୍ରସ୍ତୁତ କରିଥିବ, ସେଇ ରେକର୍ଡ ଆଧାରରେ ସେ ଯାହା ନିୟମ ଅନୁଯାୟୀ ଜାମିନ ଆବେଦନ ଉପରେ ନିଷ୍ପତ୍ତି ନେବା କଥା, ସେଇ ଅନୁସାରେ ସେ ନିଷ୍ପତ୍ତି ନେବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।
ଗୌତମ, ଅନେକ ଦିନ ହେବ ବର୍ତ୍ତମାନ ଯଦି ଦେଖିବା ତାହେଲେ କଏଦୀମାନେ ଭର୍ତ୍ତି ହୋଇସାରିଛନ୍ତି, ଯେହେତୁ ଓକିଲଙ୍କ ଆନ୍ଦୋଳନ ଜାରି ରହିଥିଲା।
ତେଣୁ
ତେବେ ଲାଗୁଛି ଏସବୁ ସହଜରେ ହୋଇପାରିବ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଏଭଳି କ୍ୟାମ୍ପ କୋର୍ଟର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଯେହେତୁ ବର୍ତ୍ତମାନ ଏତେ ଗୁଡାଏ, କମସେ କମ ରଶ୍ମି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଛୋଟ ଛୋଟ ଅପରାଧ ଗୁଡ଼ିକ ରହିଛି, ଯେଭଳି ଯେଉଁ ଅପରାଧରେ ମାଜିଷ୍ଟ୍ରେଟ ମାନେ ସାଧାରଣତଃ ଜାମିନ ମିଳିବାର ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ଜାମିନ ପାଇବାର ବଞ୍ଚିତ ହେଉଛନ୍ତି। ତେଣୁ ସେମାନଙ୍କ ଆବେଦନ ଉପରେ କମସେ କମ ନିଷ୍ପତ୍ତି ନିଆଯାଇପାରିବ। ତେବେ ଅତି ଗୁରୁତ୍ୱପୂର୍ଣ୍ଣ ବା ସମ୍ବେଦନଶୀଳ ମାମଲା ଗୁଡ଼ିକ ଯୋଉ ରହିଛି, ହୁଏତ ତା ଉପରେ କିଛି ନିଷ୍ପତ୍ତି ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରେ କ୍ୟାମ୍ପ କୋର୍ଟ କରିବା ଦ୍ୱାରା ଜେଲର ଯୋଉ ଭିଡ଼ ଲାଗିଛି ବା ଛୋଟ ଛୋଟ ଅପରାଧରେ, ସାମାନ୍ୟ ଅପରାଧରେ ମଧ୍ୟ ଜେଲରେ ଭର୍ତ୍ତି ହେଇକି ସଢୁଛନ୍ତି, ସେମାନେ ଆଟଲିଷ୍ଟ କମସେ କମ ନିସ୍ତାର ପାଇବେ, ଏତିକି ଆଶା କରାଯାଇପାରେ ରଶ୍ମି।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ କି କିଭଳି ଭାବରେ କ୍ୟାମ୍ପ କୋର୍ଟ କରାଯାଇ ସମସ୍ତ କଏଦୀମାନେ ଯେଉଁମାନେ ଛୋଟ ଛୋଟ କେସ୍ରେ ଫସିଛନ୍ତି ସେମାନଙ୍କୁ କିଭଳି ଭାବେ ଜାମିନ ମିଳିବ ସେ ବିଷୟରେ ଚିନ୍ତା କରାଯାଉଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୌତମ, ଆମ କଟକ ବ୍ୟୁରୋ ଚିଫ୍, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।
ରାଜ୍ୟବ୍ୟାପୀ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଭିନ୍ନ ମୋଡ଼। ଆନ୍ଦୋଳନରୁ ଓହରିଲା ବିଜେଡି ଆଇନଜୀବୀ ସାମୁଖ୍ୟ। 29 କିମ୍ବା 30 ତାରିଖରେ କାର୍ଯ୍ୟରେ ଯୋଗ ଦେବେ ସାମୁଖ୍ୟର ସଦସ୍ୟ। ଅନ୍ୟପଟେ ଏହି ଘଟଣାରେ ହାଇକୋର୍ଟ ବାର ଆସୋସିଏସନ ଉପସଭାପତି ବଂଶୀଧର ଶତପଥୀ ଇସ୍ତଫା ଦେଇଛନ୍ତି। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଥିବା ଜଣାଇଛନ୍ତି। ବିଜେଡି ଆଇନଜୀବୀ ସାମୁଖ୍ୟ ଆବାହକ ମିଲନ କାନୁନଗୋ ଏହି ସୂଚନା ଦେଇଛନ୍ତି। ଓକିଲ ପୋଲିସ ବିବାଦକୁ ନେଇ ଚାଲିଥିବା ଆଇନଜୀବୀ ଆନ୍ଦୋଳନ ଜାରି ରଖିବାକୁ ଗତକାଲି ଓକିଲ ସଂଘ ନିଷ୍ପତ୍ତି ନେଇଥିଲା। ଗତକାଲିର ନିଷ୍ପତ୍ତି ପରେ ଆନ୍ଦୋଳନରୁ ଓହରି ଯାଇଛି ବିଜେଡି ଆଇନଜୀବୀ ସାମୁଖ୍ୟ। ପାଖାପାଖି 2 ମାସ ହେବ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଅଚଳ ହୋଇପଡ଼ିଛି କୋର୍ଟ। ତେବେ ଆନ୍ଦୋଳନରୁ ବିଜେଡି ଆଇନଜୀବୀ ସାମୁଖ୍ୟ ଓହରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସତ୍ୟବ୍ରତ ମହାନ୍ତି। ସେପଟେ କିଛି ଆଇନଜୀବୀ ହାଇକୋର୍ଟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଯେଉଁ ସମ୍ପାଦକ ତାଙ୍କ ମନମୁଖୀ ଯେଉଁ କାର୍ଯ୍ୟ କରୁଛନ୍ତି, କେବଳ ଏତିକି ନୁହଁ, ଆଉ କେତେକ କାର୍ଯ୍ୟ ମଧ୍ୟ ଆମର ଏକ୍ଜିକ୍ୟୁଟିଭ ବଡ଼ିରେ ସମନ୍ୱୟ ରକ୍ଷା କରା ହେଇପାରୁନାହିଁ। ପରସ୍ପର ଭିତରେ କନଫିଡେନ୍ସ ଲୁଜ୍ କରୁଛୁ ଆମେ। ସେଥିପାଇଁକି ଏଠି ମୋ ସ୍ୱାଭିମାନ ଦୃଷ୍ଟିରୁ ମୁଁ ଆଉ ସେ ବଡ଼ିରେ ନ ରହିବା ପାଇଁକି ସ୍ଥିର କଲି ଏବଂ ମୁଁ ଆଜି ରେଜିଗ୍ନେସନ୍ ଦେଲି ଏବଂ ଆମର ସଭାପତିଙ୍କ ପାଖକୁ ରେଜିଗ୍ନେସନ୍ ଲେଟର୍ ମୁଁ ପଠାଉଛି। ନୈତିକତା ଦୃଷ୍ଟିରୁ ମୁଁ ରେଜିଗ୍ନେସନ୍ ଦେଲି।
ସୁପ୍ରିମକୋର୍ଟର ଡାଇରେକ୍ସନ୍ ବି ଅଛି ଏବଂ 3 ଜଣଙ୍କୁ ସସ୍ପେଣ୍ଡ କରା ସରିଛି। ତାପରେ 2 ମାସକୁ ଆନ୍ଦୋଳନକୁ ପୁଣି ଟାଣିକି ନେଇସାରିକିରି ସେଠି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବାଟାକୁ ଯେଉଁ ରିଜଲ୍ୟୁସନ୍ ହେଇଛି ଏବଂ ତା ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ବାରର ଯେ ସିଏ ଏ ରିଜଲ୍ୟୁସନ୍ ହେଉଛି ଫୋର୍ସଡ ରିଜଲ୍ୟୁସନ୍, ତେଣୁ ସିଏ ମଧ୍ୟ ରିଜାଇନ୍ କରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କଲୁ ଆଜି ଯେ ଆମେ ଏ ରିଜଲ୍ୟୁସନ୍ ସହିତ ଏକମତ ନୁହଁ। ଆମେ ଆନ୍ଦୋଳନକୁ ସମର୍ଥନ କରୁଛୁ, କିନ୍ତୁ ପ୍ରତିବାଦ ବି କରୁଛୁ, ନିନ୍ଦା ବି କରୁଛୁ ଘଟଣାକୁ, କିନ୍ତୁ ଏ ରିଜଲ୍ୟୁସନ୍ ଯେଉଁ ଫେକ୍ ରିଜଲ୍ୟୁସନ୍ ହେଇଛି, ଫଲ୍ସ ରିଜଲ୍ୟୁସନ୍ ହେଇଛି, ଆମେ ଆସନ୍ତାକାଲି ହାଇକୋର୍ଟ ବାରରେ ନା ହାଇକୋର୍ଟ ବାରରେ ଆମର ଯେଉଁମାନେ ଅଛନ୍ତି ଲିଗାଲ ଫ୍ରଣ୍ଟର ମେମ୍ବର ଏବଂ ବହୁତ ଆଇନଜୀବୀ ରହୁଛନ୍ତି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, କାରଣ ଏଣ୍ଟାୟାର ଜୁଡ଼ିସିଆରୀ ପାରାଲାଇଜ୍। ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସମସ୍ତେ ଆନ୍ଦୋଳନ ଏଥିରେ କାର୍ଯ୍ୟରେ ଯୋଗ ଦେଇ ଅଦାଲତକୁ ସୁଚାରୁ ରୂପେ ଚଳାନ୍ତୁ।
ବ୍ୟକ୍ତିଗତ ଭାବରେ ମୁଁ ସମ୍ପାଦକ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଏବଂ ମୋ କର୍ମକର୍ତ୍ତାଙ୍କ ସାମ୍ନାରେ ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ବାସ୍ତବରେ ଏ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଇନଫର୍ମେସନ୍ ମୋ ପାଖରେ ନାହିଁ। ଯାହା ଆମେ ଖବର ପାଉଛୁ ଆପଣଙ୍କ ମାଧ୍ୟମରେ ହିଁ ପାଉଛୁ। ତ ଯଦି ଏଭଳିଆ କଥା ସତ୍ୟତା ଥିବ, ନିଶ୍ଚିନ୍ତ ଭାବରେ ଏହା ଦୁର୍ଭାଗ୍ୟଜନକ।
ଅନ୍ୟ ଖବରକୁ ଆସିବା। ଢେଙ୍କାନାଳ ସଦର ରେଞ୍ଜରେ 7 ହାତୀ ମୃତ୍ୟୁ ଘଟଣାରେ 3 ବିଭାଗକୁ ରିପୋର୍ଟ ତଲବ କଲେ ଜିଲ୍ଲାପାଳ। ରେଳ ବିକାଶ ନିଗମ ଲିମିଟେଡ୍, ସେସୁ, ବନ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ନିର୍ମାଣାଧୀନ କମ୍ପାନୀ ରାହି ଇନଫ୍ରାଟେକ୍ର ଜଣେ ଠିକାଦାରଙ୍କୁ ଅଟକ ରଖିଛି କଣ୍ଟାବଣିଆ ଥାନା ପୋଲିସ। ତେବେ ଗତ ରାତିରେ ସଦର ରେଞ୍ଜର କମଳାଙ୍ଗ ଗାଁ ପାଖରେ ବିଲ ମଝିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 7ଟି ହାତୀ ପ୍ରାଣ ହରାଇଛନ୍ତି। ନିକଟରେ ଥିବା ଏକ ଘରୋଇ କମ୍ପାନୀ ବ୍ରିଜ୍ ନିର୍ମାଣ ପାଇଁ ବିଦ୍ୟୁତ୍ ତାର ଟଣାଯାଇଥିଲା। ତେବେ ବିଦ୍ୟୁତ୍ ତାର 17 ଫୁଟ ଉଚ୍ଚରେ ଟଣାଯିବା ନେଇ ନିୟମ ଥିବାବେଳେ ଏହା 8 ଫୁଟରେ ଟଣାଯାଇଥିବା ଜଣାପଡ଼ିଛି। ହାତୀଗୁଡ଼ିକ ରାସ୍ତା ଅତିକ୍ରମ କରିବା ବେଳେ ବିଦ୍ୟୁତ୍ ତାରରେ ଲାଗିଯାଇଥିଲା। ଫଳରେ ଏତେ ବଡ଼ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହାତୀ ପଲରେ 13ଟି ହାତୀ ଥିଲେ। ତେବେ ଦୁର୍ଘଟଣା ପରେ ଅନ୍ୟ 6ଟି ହାତୀ ଘଟଣାସ୍ଥଳରୁ ଚାଲିଯାଇଛନ୍ତି। ଏନେଇ ବନ ବିଭାଗ ଏବଂ ବିଦ୍ୟୁତ୍ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି ପୂର୍ବତନ ବିଜେପି ସାଂସଦ ରୁଦ୍ରନାରାୟଣ ପାଣି। ସେପଟେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହି ଅଘଟଣ ପାଇଁ ସିଧାସଳଖ ସେସୁକୁ ଦାୟୀ କରିଥିବା ବେଳେ ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା କହିଛନ୍ତି ତଦନ୍ତ ହେବ।
DFO ମାନେ ଫରେଷ୍ଟ ଡିପାର୍ଟମେଣ୍ଟ, ସେସୁ और RVNL railway Vikas Nigam limited, ତିନି ଜଣଙ୍କୁ ରିପୋର୍ଟ ମାଗିଛୁ, ଠିକ ହେ। ସେମାନେ ଇମିଡିଏଟଲି ସେମାନେ ଆମକୁ ପଠାଉଛନ୍ତି ରିପୋର୍ଟ। ସେମାନଙ୍କ ରିପୋର୍ଟ ଅନୁସାରେ ଆମେ ଏନସ୍ୟୁର କରିବୁ କି ଆକ୍ସନ କେମିତି ନେବାର ଅଛି। ଫାର୍ଷ୍ଟ ଥିଙ୍ଗ ପ୍ରଥମେ ଦେଖିବାର ଅଛି ଏ ତିନିଟା ରିପୋର୍ଟରେ ଆକ୍ଚୁଆଲି ସତ କଣ କେମିତି ଅଛି ଆସିଲା ଆଣ୍ଡ କଣ୍ଟ୍ରାଡିକ୍ସନ କେମିତି ନା ହଉ। କେବଳ ସେମାନେ ଆମର କିଛି ଦାୟୀ ନାହିଁ ବୋଲିକି ଲେଖିବେ ତ ହବ ନାହିଁ। ସୋ ୱାନ୍ସ ଦ ରିପୋର୍ଟ ଆମେ ପାଇଲା ପରେ ଇମିଡିଏଟଲି ଆମେ ଆକ୍ସନ ପାଇଁ ଆମେ କହିଦେବୁ କଣ କରିବାର।
11 KV line ତଳେ ଗୋଟେ ସେ ପୁରୀ ସୁକିନ୍ଦା ରେଲୱେ ବ୍ରିଜ୍ ହେଉଛି, ସେଇଠି ସେ ପୋଲ୍ରୁ ନେଇକି ତାପରେ ନେଇକି ଗଲେ ଆଉ that was around less than 6 feet ଭିତରେ ଯାଉଥିଲା। ସୋ ଆମେ ତାକୁ already I have directed the staff to take action against ଆମର ଯେଉଁ ବ୍ରିଜ୍ କମ୍ପାନୀ ଅଛି, ଯେଉଁ ରେଲୱେ ଯେଉଁ ବ୍ରିଜ୍ କରୁଛନ୍ତି ସେଇଠି, ଆଉ ଯାହା ସେସୁର ଯେଉଁ ଜେଇ ଏଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, because ତାଙ୍କର ନଲେଜରେ ଏଇଟା ହେଇଛି whether they have allowed this line to go, ଆଉ ସେ ୱିଦାଉଟ୍ ନଲେଜ ସେ କରୁଛନ୍ତି। ସେମାନେ ସେ ତତ୍ତ୍ୱାବଧାନ କରିକିରି ସେଟା ଆକ୍ସନ୍ ନିଆହେବ ଆପାର୍ଟ ଫ୍ରମ୍ ଆୱାର ଷ୍ଟାଫ୍, ଯେଉଁଟାକି ସେ ଆମକୁ ମୁଭମେଣ୍ଟ ଥିଲାବେଳେ ସେ ଇଣ୍ଟିମେଟ୍ କରିନାହାନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ୍ ନିଆହେବ। This is very unfortunate incident and we will see to it that ମାନେ ୟାର ସେ ପୁନରାବୃତ୍ତି କେମିତି ହେବନି, ଆଉ ଯେଉଁ ଆମର ଫିଟିଂ ହେବାର ଅଛି, ଯେଉଁଟାକି ତାଙ୍କର ଆଗରୁ କୁହାହେଇଛି, that is taken up immediately by them.
କେତେ ଦିନ ହେଲା ହାତୀମାନଙ୍କର ଗତିବିଧି ସେଇ ଢେଙ୍କାନାଳ ଜିଲ୍ଲାରେ ଏବଂ ନିକଟବର୍ତ୍ତୀ ଅନୁଗୁଳ ଜିଲ୍ଲାରେ ହାତୀମାନଙ୍କର ଗତିବିଧି ଯେମିତି ହେଉଛି, ସେଥିପ୍ରତି ବନ ବିଭାଗ କିଛି ସଚେତନ ନାହାନ୍ତି। ଯେଉଁ ଏରିଆର ଜନସାଧାରଣ ହାତୀର ଗତିବିଧି ନେଇ ସଚେତନ ନୁହନ୍ତି, ତାଙ୍କୁ ସଚେତନ କରେଇବା ରାଜ୍ୟ ସରକାରଙ୍କର ବନ ବିଭାଗର କାମ ନୁହେଁ କି? ସେଠି ବିଭିନ୍ନ ପ୍ରକାର ସଭା ସମିତି କରିବା, ମିଟିଂ କରିବା, କ'ଣ ପାଇଁ ହାତୀମାନେ ସେଠି ଆସୁଛନ୍ତି? ତେଣୁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗ ଫେଲିଓର ହେଇଛି। ବିଦ୍ୟୁତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ବନ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏହା ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଦାବି।
ଯାହା PCCF wild life କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ସେସୁକୁ ୟା ପୂର୍ବରୁ ଯଥେଷ୍ଟ ଆଗରୁ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଗାଁ ଲୋକ ମଧ୍ୟ ଯାଇକି କହିଛନ୍ତି, ସେସୁ ଯାହା ସେ ଲୋକାଲ ଅଫିସରେ କହିଛନ୍ତି ଯେ ଏଠି 5 ଫୁଟ ଉଚ୍ଚାରେ ତାର ଝୁଲୁଛି, ମଣିଷ ପାଇଁ ବିପଦ, ହାତୀ ପାଇଁ ବିପଦ, ସେଥିପାଇଁ ୟାକୁ ରେକ୍ଟିଫାଇ କରାଯାଉ, କେବଲିଂ କରାଯାଉ। କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। 2013 ମସିହା ଠାରୁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ, ଏନର୍ଜି ଡିପାର୍ଟମେଣ୍ଟ ସହିତ ଏ ବିଷୟରେ ଆଲୋଚନା ହେଇକି ଟଙ୍କା ମଧ୍ୟ ପ୍ଲେସ୍ କରାଯାଏ ଏବଂ ତାଙ୍କୁ ମଧ୍ୟ କୁହାଯାଏ ଯେ ଜଙ୍ଗଲ ଭିତରେ ଯେଉଁଠି ହାତୀର ଚଲାପଥ ଅଛି ସେଠି ଇଲେକ୍ଟ୍ରିକ୍ ଲାଇନ୍, ଯେଉଁ ସ୍ୟାଗିଂ ଇଲେକ୍ଟ୍ରିକ୍ ଲାଇନ୍ସ ଅଛି, ତାକୁ ସେ ବିଷୟରେ ପଦକ୍ଷେପ ନେବା ପାଇଁ, କେବଲିଂ କରିବା ପାଇଁ, ଖୁଣ୍ଟ ଝୁଲି ଯାଇଥିଲେ ଖୁଣ୍ଟକୁ ସିଧା କରିବା ପାଇଁ, ଏସବୁ ପଦକ୍ଷେପ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ଏବଂ ତାପରେ ମଧ୍ୟ ସେମାନେ ଅନେକ ଜାଗାରେ ତାଙ୍କର ଏମିତି ଅବହେଳା ଦେଖାଦେଇଛି। ନିଶ୍ଚିତ ଭାବରେ କୌଣସି ଇଏ ଯେତେବେଳେ ବିଭାଗ ପ୍ରତି ଗୋଟେ କ୍ଷତି ଘଟିଛି ଏବଂ ଓଡ଼ିଶା ପ୍ରତି ଗୋଟେ କ୍ଷତି ଘଟିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଶ୍ଚିତ ଭାବରେ ଲେଖାଯିବ।
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଛନ୍ତି ସେ ଏରିଆରେ, ତାଙ୍କର ଆଉ ସେସୁ ହେଡ଼କ୍ୱାର୍ଟରରୁ ଜଣେ ଚିଫ୍ ଇଞ୍ଜିନିୟରକୁ ପଠାଯାଉଛି। ନାଇଁ, ସେଇଟା ଠିକ୍ ନୁହେଁ। ଆମର ଏନର୍ଜି ଏବଂ ଫରେଷ୍ଟ ବିଭାଗରେ ଏ ବିଷୟରେ ପ୍ରତ୍ୟେକ ମାସ ଗୋଟେ ବୈଠକ ବସୁଛି। ଫରେଷ୍ଟ ଏରିଆଜରେ ଏବଂ ଏଲିଫେଣ୍ଟ ମୁଭମେଣ୍ଟ ଏରିଆଜରେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆମେ ଷ୍ଟ୍ରେନ୍ଥନ୍ କରିବା, ହାଇଟ୍ ବଢ଼ାଇବା, କିନ୍ତୁ ଆମର ଠିକ୍ କୋଅର୍ଡିନେସନ୍ ଅଛି।
ଆଜିଠୁ ସାରା ରାଜ୍ୟରେ ବିଜେପି ପକ୍ଷରୁ ହୋଇଛି ବ୍ଲକ କାର୍ଯ୍ୟାଳୟ ଘେରାଉ। ରାଜ୍ୟ ସରକାରଙ୍କ ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ଏନେଇ ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲା ଦଳ। ବ୍ଲକ ଅଫିସରେ ବିଜେଡି କର୍ମୀଙ୍କ ଉପଦ୍ରବ ଯୋଗୁଁ ବିନା ପିସିରେ କୌଣସି କାମ ହେଉନଥିବା ଅଭିଯୋଗ କରିଛି ବିଜେପି। ଏହା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ହିତାଧିକାରୀ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କେବଳ ଏତିକି ନୁହେଁ, ବିଜେଡି ନେତାଙ୍କ ସୁପାରିଶ ପରେ ହିଁ ହିତାଧିକାରୀ ଚୟନ କରାଯାଉଥିବା ବିଜେପି ଅଭିଯୋଗ କରି ବିକ୍ଷୋଭ କରିଛି। ସେହିପରି ରାଉରକେଲା ବିଶ୍ରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଆଜିଠୁ ଆସନ୍ତା 3 ଦିନ ଯାଏ ବିକ୍ଷୋଭ କରିବ ଦଳ। ବିଭିନ୍ନ ବ୍ଲକ ତଥା ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ବିନା ପିସିରେ କୌଣସି କାମ ହେଉନଥିବା ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି। ବିଜେପି ନେତା ନିହାର ରାୟ, ଜଗବନ୍ଧୁ ବେହେରା, ପୂର୍ଣ୍ଣିମା କେରକେଟା ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ଦୀର୍ଘ ବର୍ଷ ଧରି ବିଜେଡି ଶାସନରେ ବ୍ୟାପକ ଦୁର୍ନୀତି ବିରୋଧରେ ଏହି ଘେରାଉ କରାଯାଉଛି। ବିଜେପି ନେତା ଶ୍ୟାମା ପ୍ରସାଦ ବେହେରା, ଅରୁଣ ବେଜ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ବିଜେପିର ଏଭଳି ପ୍ରତିବାଦ ସବୁଆଡ଼େ ଦେଖିବାକୁ ମିଳିଛି। ତେବେ ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ତାଙ୍କର ପୁରା ଗୋଟେ ମନ୍ତ୍ରୀ ବୁଲି ବୁଲି ତାଙ୍କ ଦୁର୍ନୀତି ବିଷୟରେ କହୁଛନ୍ତି, ଚାରା ଘୋଟାଲା ନେଇକରି କ'ଣ ତାଙ୍କ ବିଷୟରେ କ'ଣ କୁହାଯିବନି। ପ୍ରଧାନମନ୍ତ୍ରୀ ନିଜେ କହିଲେ ଏଠି ପିସି କାରବାର ଚାଲିଛି, ଆଉ କିଏ କହନ୍ତା ତାଙ୍କୁ? ଡିମାଣ୍ଡ ହେଉଛି ବ୍ଲକ ଗୁଡ଼ାକରେ ସବୁ ପିସି ବନ୍ଦ ହଉ, ଏଠି କରପସନ୍ ବନ୍ଦ ହଉ, ଯାହା ଦୁର୍ନୀତି ଚାଲିଛି ବନ୍ଦ ହଉ, ଏବଂ ସାରା ଓଡ଼ିଶାରେ ସରକାର ଜଲ୍ଦି ଯାଉ। ଆଉ କ'ଣ ଯେ ଏତେ କରପ୍ଟେଡ଼ ସରକାର ରହିବା କଥା ନୁହେଁ। ନବୀନ ବାବୁ ନିଜ ଛବି ବନେଇ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ନୁହେଁ ସେମିତି।
ଏହାର ପ୍ରଭାବ ମୋଟେ ପଡ଼ିବ ନାହିଁ, କାରଣ ବର୍ତ୍ତମାନ ତ କିଛି ଅଞ୍ଚଳରେ ବନ୍ୟା ବାତ୍ୟା, ତା'ର ରିକଭରି ପାଇଁ ସବୁ ବହୁ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଦିନରାତି କାର୍ଯ୍ୟକ୍ରମ ଚାଲିଛି। ଅନ୍ୟାନ୍ୟ ଜିଲ୍ଲାରେ ବହୁତ ଗୁଡ଼ିଏ ସୋସିଆଲ ଆକ୍ଟିଭିଟି ଚାଲିଛି। ସେଇ ଆକ୍ଟିଭିଟିକୁ ଭଣ୍ଡୁର କରିବା ପାଇଁ ଏ କାର୍ଯ୍ୟକ୍ରମଟି ସେମାନେ ଆରମ୍ଭ କରିଛନ୍ତି। ତେଣୁ ହୁଏତ ପ୍ରତି ବ୍ଲକରେ ଏମାନଙ୍କୁ ବାଇକଟ୍ କରିବ ଲୋକମାନେ, କାରଣ ବିଜେପି ତ ପ୍ରଥମେ ବ୍ଲକରେ ପ୍ରଭାବ ନାହିଁ।
ଏବଂ ଯେଉଁଠି ଡେଭଲପମେଣ୍ଟ କାମ ଅଛି ଯଦି ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ, ଲୋକେ ପୁରା ଓପେନଲି ତାଙ୍କୁ ବିରୋଧ କରିବେ।
କଟକକୁ ପୁଣି ଫେରିଛି ଜଣ୍ଡିସ୍। ପ୍ରତିଥର ନୂଆ ନୂଆ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି ଏହି କାମଳ ରୋଗ। ଏଥର କାଠଗଡ଼ା ସାହିକୁ ଡେଇଁଛି ଏହି ରୋଗ। ତେବେ ଆକ୍ରାନ୍ତଙ୍କ ସଂଖ୍ୟା ବି ପ୍ରତିଦିନ ବଢ଼ୁଥିବାରୁ ପ୍ରଶାସନର ମୁଣ୍ଡବିନ୍ଧା ବଢ଼ିଛି। ତେବେ ଏଥିପାଇଁ ସିଏମ୍ସି ଏବଂ ପିଏଚ୍ଡି ବିଭାଗକୁ ଦାୟୀ କରି ପିଏଚ୍ଡି ଅଧିକାରୀଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ସେପଟେ ପ୍ରଭାବିତ ଅଞ୍ଚଳରେ ମେଡିସିନ ଏବଂ ପ୍ରତିକାର ବ୍ୟବସ୍ଥା କରାଯିବା ନେଇ ଉଭୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁଣି ଥରେ ଜଣ୍ଡିସ୍ କବ୍ଜାରେ କଟକ ସହର। ସିଏମ୍ସି 26 ନମ୍ବର ୱାର୍ଡ ତଥା କାଠଗଡ଼ା ସାହି ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛି ଜଣ୍ଡିସ୍। ପୂର୍ବରୁ ପ୍ରଭାବିତ ହେଉଥିବା ଜୋବ୍ରା, ନୂଆପଡ଼ା ସୀମା ଡେଇଁ ଏବେ ସହରର ଅନ୍ୟ ଅଞ୍ଚଳକୁ ମାଡ଼ିଛି ଜଣ୍ଡିସ୍। ଏ ହେଉଛନ୍ତି କାଠଗଡ଼ା ସାହିର ସରୋଜ ମହାପାତ୍ର। ଗଲା ମାସେ ହେବ ସେ ଜଣ୍ଡିସ୍ରେ ପୀଡ଼ିତ। ଯେତେ ମେଡିସିନ ଖାଇଲେ ବି କିଛି କାମ ଦେଉନଥିବା ଅଭିଯୋଗ କରିଛନ୍ତି ସରୋଜ। ଅଞ୍ଚଳକୁ ଯୋଗାଇ ଦିଆଯାଉଥିବା ପାଣି ଦୂଷିତ ଥିବାବେଳେ କେତେବେଳେ ପୋକ ଆଉ କେତେବେଳେ ଗୁଣ୍ଡ ଭାସୁଥିବା ଅଭିଯୋଗ ହୋଇଛି। ସାହିର ଅନ୍ୟ ଆକ୍ରାନ୍ତମାନଙ୍କର ବି ସମାନ ଅବସ୍ଥା।
ପାଣି ଆଜ୍ଞା 3-4 ମାସ ହେଲା ପୁରା ପାଣି ଗୋଳିଆ, ପଙ୍କ ପାଣି, ତାପରେ କଳା କଳା ଗୁର୍ଦା, ତାପରେ ପାଣି କେବେ କେବେ କଲର୍ ଡିପ୍ କଲର୍, କେବେ ଲାଇଟ୍ କଲର୍। 3-4 ମାସ ହେଲାଣି ଆସୁଛି ଆଜ୍ଞା, କିଛି ମିଳିନାହିଁ ମେଡ଼ିସିନ ଆଜ୍ଞା। ଖାଲି ମୁଁ ଏଇ ORS ପାଣି କାଲି କ'ଣ 3-4ଟା ଦେଇକି ଯାଇଛନ୍ତି, ସେ ଯେଉଁ ସେଠି ମେଡ଼ିକାଲ ଯେଉଁ ORS ପାଣି ପିଇଲେ ସେଇ 3-4ଟା ଦେଇକି ଯାଇଛନ୍ତି।
ହାତୀପୋଖରୀ ଛକରୁ ମା ମନ୍ଦିର ପାଖକୁ ସେ ଡ୍ରେନେଜରେ ପାଣି ମଝିରେ ଖୋଳା ହେଇଥିଲା, ତା ପାଇଁ ପେପର ଆଉ ଚପଲ ଲୁଙ୍ଗି ସବୁ ବାହାରିଥିଲା। ତେଣୁକରି ଆମେ ଯେଉଁ ବର୍ଷା ହେଲା, ବର୍ଷାର 2 ଦିନ ପୂର୍ବରୁ ପାଣି ସବୁ ପଙ୍କୁଆ ପାଣି ଟିକେ ଆସିଲା। କାଲି ପରଦିନ ଆମେ କହିଥିଲୁ ଏମିତି ଆମ ସାହିରେ 10-15 ଜଣ ଦଣ୍ଡିସ୍ ହେଇଗଲାଣି।
ପାଣି 2, 3, 4 ମାସ ହେଲାଣି ସେମିତି ଆସୁଛି। ପାଣିଟା କିନ୍ତୁ ବାସ୍ନା ହେଉଛି, ପିଇ ବି ହେଉନି, ଫୁଟେଇଲେ ବି ବାସ୍ନା ହେଉଛି ସେ ପାଣି। ଏବେ ସାହିରେ ବହୁତ ଜଣଙ୍କ ହେବାରୁ ସମସ୍ତେ ଆସିଲେ ଆଉ।
କାଠଗଡ଼ା ସାହିରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏନେଇ ସେମାନେ ପିଏଚ୍ଡି ଅଧିକାରୀଙ୍କୁ ଘେରିବା ସହ ପ୍ରତିକାର ବ୍ୟବସ୍ଥା ପାଇଁ ଦାବି କରିଥିଲେ। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଏବଂ ପିଏଚ୍ଡି ଅଧିକାରୀ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଜଳ ନମୁନା ସଂଗ୍ରହ କରିଛନ୍ତି। ଅନ୍ୟପଟେ ପୁରୁଣା ପାଇପ୍ ଲାଇନ୍ର ମରାମତି ସହ ହେଲ୍ଥ କ୍ୟାମ୍ପ, ମେଡିସିନ ଏବଂ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲାପାଳ ଉଭୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ଗୁଡ଼ା ଜାଗାରେ ଡ୍ରେନ୍ କଡ଼ରେ କ'ଣ ହେଇଛି, ପାଇପ୍ ଗୁଡ଼ାକ ଡ୍ରେନ୍ ସାଇଡ଼୍ରେ ଯେଉଁ ଲୋକଙ୍କ ଘରକୁ ଯାଇଛି ସେଥିରୁ ନୂଆ ଲାଇନ୍ ଯାଇଛି, ପୁରୁଣା ଲାଇନ୍ ଯାଇଛି। ସେମାନେ କେତେବେଳେ ଅନଥରାଇଜ୍ ବି ନେଇଛନ୍ତି, ଯେଉଁଟାକି ରାତିରେ ଜଣାପଡ଼ିବନି। କିନ୍ତୁ ଅନଥରାଇଜ୍ ନେଲା ପରେ ପୁରୁଣା ଲାଇନ୍କୁ ଯେଉଁ କାଟି ଦେଇଛନ୍ତି, ସେ କଟା ମୁହଁ ସେମିତି ଭିତରେ ପୋତି ଦେଇଛନ୍ତି। ସେଇଟା ବି ବର୍ତ୍ତମାନ ଆମେ ଖୋଜିଲା ବେଳକୁ ଦେଖିଲା ବେଳକୁ ସେ ଡ୍ରେନ୍ ଭିତରେ ବାହାରୁଛି ସେଇଭଳିଆ ପାଇପ୍। ହେଇପାରେ ସେ ବାଟେ ବି ଡ୍ରେନ୍ ପାଣି ବି ପଶି ଯାଇଥାଇପାରେ। ତେଣୁ ବର୍ତ୍ତମାନ ତାକୁ ଆମେ ସ୍କ୍ୱାଡ଼ ଲଗେଇକି ଇଣ୍ଡିଭିଜୁଆଲ ଯେଉଁଠି ଆମର ପାଇପ୍ ଗୁଡ଼ାକ ଯାଇଛି ହାଉସ୍ ହୋଲ୍ଡକୁ, ତାକୁ ଆମେ ଭେରିଫାଏ କରୁଛୁ। ଯଦି ସେଇ ଜାଗାରେ କେଉଁଠି ଆମର ସେମିତି ପାଇପ୍ ଥିବ, ତାକୁ କାଟିବୁ, ପୁରା କନେକ୍ସନଟାକୁ ଆଗ ଡିସକନେକ୍ଟ କରିକି ତାକୁ ପ୍ଲଗ୍ କରିକି ନୂଆ ଲାଇନ୍ଟା ଚାର୍ଜ କରିକି ତାକୁ ଆମେ ଠିକ୍ କରିକି ଦେବୁ।
ଯେଉଁ ଜାଗାରେ ଆପଣ କହୁଛନ୍ତି ଜଣ୍ଡିସ୍ ବ୍ୟାପିଛି, ସେଇଠି ଆକ୍ଚୁଆଲି CMC and CDMOକୁ ଡାଇରେକ୍ସନ୍ ଦିଆଯାଇଛି। ସେମାନେ ତାଙ୍କର ସେଠି ଡକ୍ଟର ଟିମ୍ ମଧ୍ୟ ପହଞ୍ଚିଥିଲେ ଆଉ ଯାହା ଯାହା ଆବଶ୍ୟକ ପଦକ୍ଷେପ ରହିଛି, ମାନେ ସେଠି ଏରିଆରେ ବ୍ଲିଚିଂ କରିବା, କ୍ଲିନ୍ କରିବା, ଡ୍ରିଙ୍କିଂ ୱାଟରର ଇସ୍ୟୁଜକୁ ତାକୁ ମଧ୍ୟ ସେ ଏକ୍ଜାମିନ୍ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଯେଉଁ ଆମର ଓପନ୍ ଡେଫିକେସନକୁ ବନ୍ଦ କରିବା ପାଇଁ ମଧ୍ୟ ଯେଉଁ ଚେଷ୍ଟା ଚାଲିଛି, ସେଇ ସବୁ କାର୍ଯ୍ୟ ଯେତେ ରହିଛି ସେ ଦିଗରେ ହେଲ୍ପ କରିବ।
ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଦେଖାଦେଇଥିବାରୁ ଆଶୁ ବ୍ୟବସ୍ଥା କରାଯିବା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ସୁବାସଙ୍କ ସହ ବିଶ୍ୱଜିତ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାଣିପାଗ ସମ୍ପର୍କିତ ଖବର ଦେଖିବା। କାଲିଠୁ 3 ଦିନ ଯାଏଁ ବର୍ଷା ଲାଗି ରହିବ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଏକ ଘୂର୍ଣ୍ଣିବଳୟ ଆସନ୍ତା 29 ତାରିଖରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ରାତିଠୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବ। ତେବେ ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଏବଂ 29ରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 30 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ଲଘୁଚାପ ଆଶଙ୍କାରୁ ଆସନ୍ତା 29 ଏବଂ 30 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି ପୋଲିସ ଡିଜି ଏବଂ କ୍ରୀଡ଼ା ବିଭାଗର ଅଧିକାରୀ। ଏମାନେ ଷ୍ଟାଡିୟମ ବୁଲିବା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଉଦ୍ଘାଟନୀ ଉତ୍ସବ ପାଇଁ ଷ୍ଟାଡିୟମରେ ସିଟ୍ ସଂଖ୍ୟା 12,000ରୁ 15,000କୁ ବୃଦ୍ଧି କରାଯାଇଛି। ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଷ୍ଟାଡିୟମ ବାହାରେ ଏଲସିଡି ବ୍ୟବସ୍ଥା ମଧ୍ୟ କରାଯିବ।
For going to four different stands, how do we Channelize the people through different gates and crowd regulation, and then the security arrangements on the stands. In addition to what parking and traffic arrangements we decided earlier, our main thrust will be providing security to the various teams and their management, regulating the spectators properly so that they all reach to their intended stands without any hassles. We are aiming at putting more plain cloth police personnel.
ସମୟ ସରିଛି, ସରପ୍ରାଇମ୍ ରଖିବା। ନମସ୍କାର।